ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ପିଲାମାନେ ବର୍ଷ ସାରା ପଢ଼ୁଛନ୍ତି, ତେବେ ବର୍ଷର ଗୋଟିଏ ଦିନ ତାଙ୍କର ଯାହା ସବୁ ସ୍ୱୀୟ ପ୍ରତିଭା ରହିଛି ତାଙ୍କ ନିଜ ଭିତରେ, ତାର ଯାହା ସବୁ ପ୍ରତିଯୋଗିତା ହେଇଥିଲା, ପଥପ୍ରାନ୍ତ ନାଟକ ହେଉ କିମ୍ବା କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ ହେଉ, ସଙ୍ଗୀତ, ଡିବେଟ୍, ଯାହା ସବୁ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଅଛି, ତାକୁ ଏହି ବିଦ୍ୟାଳୟର କର୍ମକର୍ତ୍ତାମାନେ, ଶିକ୍ଷକମାନେ ଆୟୋଜନ କରିଥିଲେ ଏବଂ ତାଙ୍କ କୃତିତ୍ୱର ଆଜି ସମ୍ମାନ ରହିବ, ତାଙ୍କୁ ପୁରସ୍କୃତ କରାଯିବ। ସେଇଥିପାଇଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସତ କହିବାକୁ ହେଲେ ବିଦ୍ୟାଳୟ ହେଉଛି ପିଲାମାନଙ୍କର ସଂସ୍କାର ଏଇଠୁ ମିଳେ, ପିଲାମାନଙ୍କର ଶିକ୍ଷା ଏଇଠି ମିଳେ, ପିଲାମାନଙ୍କର ଯେଉଁ ରହିଛି ବୌଦ୍ଧିକ ବିକାଶ, ତାଙ୍କ ଭିତରେ ଯାହା ସବୁ ପ୍ରତିଭା ରହିଛି ତାର ଉଦ୍ଘାଟନ କରାଯାଏ ଏଇ ବିଦ୍ୟାଳୟ ପରିବେଶରେ। ଆଜି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟ ଏହି ଲକ୍ଷ୍ୟକୁ ଅବଶ୍ୟ ପୂରଣ କରିଛି ବୋଲି ମୁଁ ଅନୁଭବ କରୁଛି। ସ୍ୱତନ୍ତ୍ରତା ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ କି ସରକାର କେବେ ବି ଏହିସବୁ କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପାଇଁ, କାହିଁକିନା ଜଣେ ଶିକ୍ଷା ପ୍ରଶାସକ ମୋ ପାଖରେ ଅଛନ୍ତି, ତପନ ସାର୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଜାଣିଛନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ନାହିଁ ବା ଗୋଟେ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରିବା କିମ୍ବା ପିଲାମାନଙ୍କୁ ତାଙ୍କର ଯେଉଁ ଗୁଣାତ୍ମକ ବିକାଶ କରିବା ବା ତାଙ୍କର ଯେଉଁ ପ୍ରତିଭା ରହିଛି ତାକୁ କେମିତି ଭାବରେ ପ୍ରତିଭାତ ହୋଇପାରିବ ତାର ବ୍ୟବସ୍ଥା କରିବା, ସରକାରଙ୍କ ତରଫରୁ ସେମିତି କିଛି ଆର୍ଥିକ ସହଯୋଗ ନାହିଁ। କିନ୍ତୁ ସ୍ୱତନ୍ତ୍ରତା ଏଇଆ, ଏ ବିଦ୍ୟାଳୟର ଶିକ୍ଷକମାନଙ୍କର ଉଦ୍ୟମରେ, କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ବା ତାଙ୍କର ଯେଉଁ ପ୍ରତିଭା ରହିଛି, ପିଲାମାନଙ୍କ ଭିତରେ ଯାହା ଯାହା ସବୁ ପ୍ରତିଭା ରହିଛି ତାକୁ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ଯେଉଁ ଥାଏ, ତ ଗୋପାଳପୁର ସ୍କୁଲ ନିଶ୍ଚିତ ଭାବରେ ଆଜି ଆୟୋଜନ କରିପାରିଛି ବୋଲି ମୁଁ ଅନୁଭବ କରୁଛି।
ଆଜି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସଭା ଆୟୋଜିତ ହୋଇଛି ଏବଂ ବିଭିନ୍ନ ସମାଜସେବୀ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଏଇ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଆମର ଯେଉଁ ବିଭିନ୍ନ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ କ୍ରୀଡ଼ା ଉତ୍ସବର ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ କୃତିତ୍ୱ ହାସଲ କରିଥିଲେ। ତେଣୁ ସେ କୃତି ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଶେଷ କରି ଏ ଅଞ୍ଚଳର ସମାଜସେବୀ ଏବଂ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି ଏବଂ ବ୍ରହ୍ମାନନ୍ଦ ସାର୍ ଏବଂ ବିଭାସ ସାର୍ ଏବଂ ପ୍ରଦୀପ ସାର୍ ଏମିତି ବିଭିନ୍ନ ଅତିଥିମାନଙ୍କୁ ତାଙ୍କ ଗହଣରେ ଆଜି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ। ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର ଯିଏ ପ୍ରାଣ ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ସାର୍, ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରିବୁ ଏବଂ ଏହି ଉପଲକ୍ଷରେ ପିଲାମାନଙ୍କ ମଧ୍ୟରେ ମନରେ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଖୁସି ମନରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଏବଂ ସମିତି ସଭ୍ୟମାନେ ଏବଂ ଛାତ୍ରଛାତ୍ରୀମାନେ, ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଖୁସି ମନରେ ଆଜିର ଏ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତେଣୁ ଏହି ଉତ୍ସବରେ ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ଆୟୋଜନ ଚାଲିଛି। ପିଲାମାନଙ୍କ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ନାଚ, ଗୀତ, ଅଭିନୟ ଏବଂ କବିତା ଆବୃତ୍ତି, ତା ସହିତ ପଥପ୍ରାନ୍ତ ନାଟକ ଏବଂ ବିଭିନ୍ନ ପ୍ରକାର ଉତ୍ସବ ଆୟୋଜନ କରି ବା ପ୍ରୋଗ୍ରାମ ଆୟୋଜନ କରି ଆଜିର ଏ ପ୍ରୋଗ୍ରାମଟିକୁ ସୁରୁଖୁରୁରେ ସମାପନ କରାଯାଇଛି।